ପୁରୀ ବଡ଼ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଉଠା ଦୋକାନୀମାନେ ବଡ଼ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ପୁରୀ ଚକ୍ରତୀର୍ଥ ରୋଡ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଭବତରଣ ସାହୁ, ମ୍ୟୁନିସିପାଲିଟିର ପୌର ଅଧିକାରୀ ସରୋଜ କୁମାର ସ୍ୱାଇଁ, ରାଜ୍ୟ ଉଠା ଦୋକାନୀ ସଂଘର ସଭାପତି ମହେଶ୍ୱର ବଳ, କଟକ ଜିଲ୍ଲା ସଭାପତି ଆଡଭୋକେଟ୍ ଅମରେନ୍ଦ୍ର ମହାନ୍ତି, ରାଜ୍ୟ ସମ୍ପାଦିକା ସ୍ୱୟଂପ୍ରଭା ସାହୁ, ଆବାହକ ଆଡଭୋକେଟ୍ ପ୍ରିୟଦର୍ଶନ ପଟ୍ଟନାୟକ, ପୁରୀ ଜିଲ୍ଲା ସମ୍ପାଦକ ମାନସ ରଥ, ଅଜୟ ବେହେରା, ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସହିତ ସଂଘର ସଭାପତି ଯଶବନ୍ତ ପାତ୍ର ଓ ସମ୍ପାଦକ ଜିତେନ୍ଦ୍ର ପାତ୍ର ଏହାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ସମସ୍ତ ଉଠା ଦୋକାନୀ ଅଂଶଗ୍ରହଣ କରି ଉଠା ଦୋକାନୀଙ୍କ ପାଇଁ 2014ରେ କରାଯାଇଥିବା ସରକାରୀ ଆଇନ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବା ସହିତ ବଡ଼ବଜାର ଉଠା ଦୋକାନୀ ସଂଘର ବରିଷ୍ଠ ସଦସ୍ୟ ଓ ସମ୍ପାଦକ କ୍ଷେତ୍ରମୋହନ ଲେଙ୍କାଙ୍କ ସହିତ ଅନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଉଠାଯାଇଛି, ତାକୁ କିପରି ଥଇଥାନ କରିବ, ସେଥିପାଇଁ ଆମର କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଆଡ଼ିସନାଲ୍ କଲେକ୍ଟର ବି ଆସିଥିଲେ ଏବଂ ତାଙ୍କ ସେକ୍ରେଟାରୀ ବି ଆସିଥିଲେ। ସେମାନଙ୍କର ମତବ୍ୟକ୍ତ ତାଙ୍କୁ ଆମେ ଆଜି ଏଇ ଜାଗାକୁ ଡକେଇକି ଆଲୋଚନା, ଆମର ଯେଉଁ ସଂଗଠନ ମାନେ ଯେଉଁ କର୍ମକର୍ତ୍ତା ଥିଲେ, ତାଙ୍କମାନଙ୍କ ଭିତରେ ଆଲୋଚନା କରେଇଲୁ ଯେ କିଭଳି ଭାବରେ ଏମାନଙ୍କୁ ଥଇଥାନ କରାଯିବ କି ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ଏମାନେ କରିଛନ୍ତି ବି ତାଙ୍କ ପାଇଁ କ'ଣ କରାଯିବ କି ନଯିବ, ସେଇ ବିଷୟରେ ଆଲୋଚନା ଆମେ କଲୁ। କରିବା ପରେ ସେମାନେ କହିବା କଥା କି ଯେ ଏଇଭଳି ଏଇ ଯେଉଁ ଜିନିଷ ଉପରେ ଆମର ନିଷ୍ପତ୍ତି ନିଆଯାଇନାହିଁ, କିନ୍ତୁ ସେଇଟା ଯେହେତୁ ଇଏରେ ଅଛି, ଆମେ ଆଗାମୀ ଦିନରେ ନିଷ୍ପତ୍ତି ନେବୁ ବୋଲି ଗୋଟେ ଧାର୍ଯ୍ୟ କରିଲୁ।
ପୁରୀର ବଡ଼ ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ଅଛି, ସେ ଗୋଟେ ସେମିନାର ଆୟୋଜନ କରିଥିଲେ। ଏ ସେମିନାରର ମୁଖ୍ୟ ବିଷୟବସ୍ତୁ ଥିଲା ଯେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କଲାବେଳେ ସରକାରଙ୍କର କ'ଣ ଭୂମିକା ରହିବ। ତେଣୁ ସରକାରଙ୍କ ଭୂମିକା ସମ୍ପର୍କରେ ଆଜି ଆମ ଉଠା ଦୋକାନୀମାନେ ଅଜ୍ଞ, କାରଣ ବହୁ ସମୟରେ ସରକାର ଉଠା ଦୋକାନୀମାନଙ୍କୁ ଉଠେଇ ଦିଅନ୍ତି।
ପ୍ରଥମ ଥର ପାଇଁ ଗରିବ ଉଠା ଦୋକାନୀମାନେ ପୁରୀ ବଡ଼ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆରମ୍ଭ କରିଛନ୍ତି ଯେ ଯେତେବେଳେ ଉଠା ଦୋକାନୀମାନଙ୍କୁ ବିସ୍ଥାପିତ କରାଯାଏ, ସେ ସମୟରେ ତାଙ୍କ ପ୍ରତି ସରକାରଙ୍କର ଭୂମିକା କ'ଣ, the role of government at the time of displacement of the poor street vendor। ତ ସେଇ କଥାର ସାମ୍ବିଧାନିକ ଏବଂ ଆଇନଗତ ଅଧିକାର ବିଷୟରେ ଆଲୋଚନା ହେଉଛି, ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ଅଫିସର ପୁରୀ ମ୍ୟୁନିସିପାଲିଟି, ରାଜ୍ୟ ଉଠା ଦୋକାନୀ ସଂଘର ସଭାପତି ମହେଶ୍ୱର ବଳ, ସମ୍ପାଦିକା, ସମ୍ପାଦକ, କୋଷାଧ୍ୟକ୍ଷ, ଜାତୀୟ ସ୍ତରୀୟ ମାନେ ବକ୍ତା ଏବଂ ସମସ୍ତେ ଆସିଛନ୍ତି। ସର୍ବୋପରି ପ୍ରଥମ ଥର ପାଇଁ ଉଠା ଦୋକାନୀମାନେ ଏକ ଆଲୋଚନା ଚକ୍ର କଲେ, ଯେଉଁଟାକି ବହୁତ ବଡ଼ କଥା ଯେ ଏଇ ଆଲୋଚନା ଚକ୍ର ଯଦି ସବୁଆଡ଼େ ହେବ, ସମସ୍ତେ ନିଜର ଆଇନଗତ ଅଧିକାରଟା ଜାଣିବେ ଯେ ସରକାରଙ୍କୁ ଥଇଥାନ କରିବାକୁ ବାଧ୍ୟ ଉଠେଇବା ପୂର୍ବରୁ ଏବଂ କ'ଣ କ'ଣ ଅଧିକାର ତାଙ୍କୁ ଦେବ, କେମିତି ତାଙ୍କୁ ତାଙ୍କର ବୀମା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା, ସବୁ ଦାୟିତ୍ୱ ସରକାରଙ୍କର ଅଛି। 2014ରେ ଯେଉଁ ଆଇନ ତିଆରି ହେଲା ଉଠା ଦୋକାନୀମାନଙ୍କ ପାଇଁ ଏଇ ସରକାର ସମୟରେ, ନବୀନ ବାବୁଙ୍କ ସମୟରେ, ସେ ଆଇନ ଅନୁସାରେ ସମସ୍ତ ଉଠା ଦୋକାନୀ ଥଇଥାନ ହେବା ପାଇଁ ବାଧ୍ୟ। ତ ଏଗୁଡ଼ାକ ସମସ୍ତେ ଜାଣିବା ଦରକାର। ନ ଜାଣିଲେ ଆଗାମୀ ଦିନରେ ପୁଣି ନିଜେ ସାମ୍ବିଧାନିକ ଲଢ଼େଇ କେମିତି କରିବେ? ସେଇଥିପାଇଁ ଆଲୋଚନା ଚକ୍ର, ଏ ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ବଡ଼ବଜାର ଉଠା ଦୋକାନୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ। ଆପଣଙ୍କର କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ପରିକ୍ରମା ପ୍ରକଳ୍ପ ପାଇଁ ଏମାନେ ସବୁ ଯେଉଁ ତ୍ୟାଗ କରିଛନ୍ତି, ଆମର ବଡ଼ ବଜାର ବାଲା, କାକୁଡ଼ି ଖାଇ ବାଲା ଏବଂ ଯେଉଁ ଦୁଇ ତିନିଟା ସଂଘ, ସିଂହଦ୍ୱାର ସଂଘ, ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ଥଇଥାନ କରାଯାଉ। କାରଣ ଏମାନେ ନିଜର ସମସ୍ତ ଜିନିଷ ତ୍ୟାଗ କରିଦେଲେ ସରକାର ପାଇଁକା। ସରକାରଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଏ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ। ତେଣୁକରି ଯେଉଁମାନେ ଏ ତ୍ୟାଗ କରିଛନ୍ତି ସରକାରଙ୍କ ପରିକ୍ରମା ପ୍ରକଳ୍ପ ପାଇଁ, ନବୀନ ବାବୁ କହିଛନ୍ତି ତାଙ୍କୁ ହସେଇବ। ତ ଏମାନେ ହସିବେ କେମିତି? ତାଙ୍କୁ ଯଦି ସ୍ଥାୟୀ ଭାବରେ ଭଲ ସ୍ଥାୟୀ ଦୋକାନ ଦିଆଯିବ। ଗୋଟେ ଗୋଟେ ଲୋକକୁ 18ଟା 19ଟା ଦୋକାନ, କିନ୍ତୁ ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କୁ କାହିଁକି କ'ଣ ପାଇଁ ଦୋକାନ ଦିଆଯାଉନି? ଏଇଟା ହେବା ଦରକାର। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। କ'ଣ ପାଇଁକା ଜଣକୁ 18ଟା ଦୋକାନ, ତାର କିଛି ଅବଦାନ ନାହିଁ। ଯେଉଁମାନେ ଦୋକାନ ଛାଡ଼ିଲେ, ଜୀବନ ଜୀବିକା ଛାଡ଼ିଲେ, ତାକୁ କ'ଣ ପାଇଁ ଗୋଟେ ଗୋଟେ ଦୋକାନ ନ ଦିଆଯିବ? ଏ ଦାବି ଆମେ।